ସ୍ୱାମୀ ସୁମିତ ଚାଲିଗଲା ପରେ ବର୍ତ୍ତମାନ ଏକାକୀ ରହୁଛନ୍ତି ତପସ୍ୱିନୀ। ଆଉ ଏକାକୀ ଥିଲାବେଳେ ପୋଲିସ ତାଙ୍କୁ କରୁଛି ହଇରାଣ, ଯାହା କରି ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ୱାସରୁମ୍ ଗଲେ, ହାତ ଧୋଇବାକୁ ଗଲେ, କଥା ହେଲେ, ଯାହା ବି କଲେ ଅନାଉଛି ପୋଲିସ ଆଉ ଜଗୁଛି ପୋଲିସ। ଆଉ ଏପରିକି ଶୋଇବାକୁ ଗଲାବେଳେ କବାଟ ଖୋଲା ରଖି ଶୁଅ ବୋଲି କହୁଛି ପୋଲିସ। 11ଟା ବେଳେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଯଦି କବାଟ ଦେଇ ଦେଉଛନ୍ତି, କବାଟକୁ ପେଲି ଭିତରେ ବେଶୀ ଜବରଦସ୍ତି ଚେୟାରରେ ବସୁଛନ୍ତି ପୋଲିସ। ଆଉ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ରହିଥିବା ତପସ୍ୱିନୀ ଏକାକୀ ଯେଉଁ ଭଡ଼ା ଘରେ ପୋଲିସ ହେଫାଜତରେ ରହିଛନ୍ତି। ତାଙ୍କର ସ୍ୱାମୀ ସୁମିତ ଚାଲିଯାଇଛନ୍ତି, ସେମିତି ସେ ମାନସିକ ନିର୍ଯାତନା ବା ମାନସିକ ପ୍ରେସରରେ ବର୍ତ୍ତମାନ ରହିଛନ୍ତି। ଆଉ ତାପରେ ପୋଲିସର ପ୍ରେସର ଜମା ବି ସହିପାରୁନାହାନ୍ତି। ଆହୁରି ମଧ୍ୟ ତପସ୍ୱିନୀ କହୁଛନ୍ତି ଯେ ତାଙ୍କୁ କାଢ଼ିଦେବା ପାଇଁ ଚାହୁଁଛନ୍ତି ଏଠୁ, ତ କାଢ଼ିଦେଇ ଆଉ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଚଲାଇଛନ୍ତି। ଆଉ ଯେଉଁ ଷଡ଼ଯନ୍ତ୍ର ବର୍ତ୍ତମାନ ସେ ବୁଝିପାରୁଛନ୍ତି, କିଛି ଦିନ ଭିତରେ ଆଇପିରୁ ପୋଲିସ ତାଙ୍କୁ କାଢ଼ିଦେବାର ସମ୍ଭାବନା ରହିଛି। ଏ କଥା ଅଲରେଡ଼ି ସନ୍ଦେହ କରିସାରିଲେଣି ତପସ୍ୱିନୀ। ଆଉ ସ୍ୱାମୀକୁ ତ ଖୋଜୁନାହାନ୍ତି, ତାପରେ ତପସ୍ୱିନୀକୁ କରୁଛନ୍ତି ବା ପୋଲିସ ତରଫରୁ ହଇରାଣ କରାଯାଉଛି। ତଥାପି ହାର ମାନୁନାହାନ୍ତି ତପସ୍ୱିନୀ। ଆଉ କହିଛନ୍ତି ଯେ ଯେତେ କଷ୍ଟ, ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ଜିତିବି ଆଉ ଶେଷ ପର୍ଯ୍ୟନ୍ତ ଲଢ଼ିବି।